ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ଫ୍ରେଶ ଭିଡ଼ିଓକେ।
ଆଜିର ଭିଡ଼ିଓରେ ମୁଇଁ ନାଇଁ ବାହାରେ, ବାକି ଆପଣଙ୍କର ଲାଗି ଆନିଛେଁ ବହୁତ ବଢ଼ିଆ ରେସିପିଟେ। ସେଟା ହଉଛେ ତାୱା ବରଗର। ବହୁତ ଆରାମସେ ଘରେ ଆପଣ ବନେଇ ପାରବେ। ରେସିପିକେ ଷ୍ଟାର୍ଟ କରବାର ଆଗରୁ ପହଲା ଚାଲୁନ୍ କେତେଟା ଜିନିଷ ଦେଖିଦେମା। ଇଟା ହଉଛେ ଗୁଟେ ପେଣ୍ଟିଂଟେ, ଯେନ୍ଟା କି ମୋର୍ ଜଣେ ସବସ୍କ୍ରାଇବର ତାଙ୍କର ପୁଅ ଶିବାଂଶ ବେଟା ବନେଇଛେ। ବହୁତ କ୍ରିଏଟିଭିଟି ଦିଶୁଛେ। ମୁଇଁ ତାର ଏଜ୍ ଆଉ ସେ କେତେ କ୍ଲାସ୍ ପଢ଼ସି ତ ନାଇଁ ଜାନି, ମ୍ୟାଡ଼ାମ୍ ସେଥିରେ ନାଇଁ ମେନସନ୍ କରିଥାଇ, ବଟ୍ ଫେର୍ ବି ବହୁତ ହିଁ ବଢ଼ିଆ ହେଇଛେ। ତ ତାର୍ ଲାଗି ସମସ୍ତେ ଟିକେ କ୍ଲାପ୍ କରିଦେମା। ଆଉ ଏବେ ୱିଶ୍ କର୍ମା ଆଉ ଗୁଟେ ବେଟାକେ, ଯାର୍ ନାଁ ହଉଛେ ଆୟୁଷ, ଆଉ ଆଜି 28 ତାରିଖ ତାର୍ ହଉଛେ ବର୍ଥଡେ। ହ୍ୟାପି ବର୍ଥଡେ ବେଟା, ଆଉ ବହୁତ ଏନ୍ଜୟ କରବୁ ଆଜି ତୋର ଦିନକେ, ଆଉ ବହୁତ ବଢ଼ିଆ ଆକାରେ ଘରର ଲୋକର ସାଙ୍ଗେ ସେଲିବ୍ରେଟ କରବୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନାବାରଟା ତାୱା ବରଗର। ଆଉ ସେଥିର୍ ଲାଗି ପହଲା ମୁଇଁ ଏଇଟା ନେଇଯାଇଛେଁ ଦେଶୀ ଘି, କାରଣ ମୋର୍ ପାଖେ ବଟର କମ୍ ଅଛି, ସେକବାର ଏତ୍କି ଖାଲି ଅଛେ, ତ ମୁଇଁ ଇ ଜାଗାରେ ଘିଅ ନେଇଗଲି। ସେଟା ଫେର୍ ଦେଶୀଟା ପୁରା ଘରେ ମାରଲାଟା। ଆପଣ ଚାହିଁବେ ତ ବଟର ନେଇପାରବେ, ଆଉ ଯଦି ଇଥିର ସ୍ମେଲ୍ ଆପଣଙ୍କୁ ଭଲ୍ ନା ଲାଗେ ତ ରିଫାଇନ୍ ଅଏଲ୍ ବି ନେଇପାରବେ। ବାକି ଅଲଗା କିଛି ତେଲ୍ ନାଇଁ ନେବେ, ଯେନ୍ତାକି ସୋରଷୋ ତେଲ୍ କି ଆଉ କିଛି ବାସ୍ନା ବାଲା ତେଲ୍। ତେଲ୍ ହେଇଗଲାନ ଗରମ, ଆଉ ଏଥିରେ ପିଆଜ ମାନେ ସାନ ସାନ କରି କରି କାଟି ଦେଇଛେଁ। ଏଇଟା ପ୍ରାୟ ମୁଇଁ କାଟିଛେଁ ଦୁଇଟା ପିଆଜ ବଡ଼ ବଡ଼ଟା, ସେଟାକେ ଏଥିରେ ଦେଇଦେଲି। ଆଉ ତାର ବାହାରେ ଦେଲି ଏଇଟା ଅଦାକେ ଛେଚି ଦେଇଛେଁ, ଛେଚି ତ ନାଇଁ, କୁରି ଦେଇଛେଁ। ଆପଣ ଚାହିଁବେ ଛେଚିକିରି ବି ଦେଇପାରବେ। ଆଉ ଏଇଟା ଦଉଛେଁ ମିର୍ଚା, ତିନିଟା ସାନ ସାଇଜର ମିର୍ଚା ଏକବାରେ ବାରିକ ବାରିକ କାଟି ଦେଇଛେଁ, ଆଉ ଏଥିରେ ଦେଇଦେଲି। ଆଉ ଏବେ ଦେଲି ଲେସୁନ। ଲେସୁନର ବି ଛାଲି ଛଡ଼ା ହେଇଛେ ଆଉ ସେଟାକେ ସାନ ସାନ ପିସ୍ କରି କରି କଟା ହେଇଛେ। ଏଟାକେ ହେଦେ ସବୁ ଦେଇ ସାରିଲା ପରେ ଭଲସେ ଟିକେ ଆମେ ଭାଜିଦେମା। ଟିକେ ଭାଜି ହେଲା ପରେ ଏଥିରେ ଦଉଛେ ମୁଇଁ ପରିବା, ଯେନ୍ତା କି ସିମଲା ମିର୍ଚ, ଏଟାକେ ବି ପୁରା ଦେଖୁନ୍ ବାରିକ କରି କରି କଟା ହେଇଛେ। ତାର ବାଦ ଦେମି ଏଥିରେ ଗାଜର। ଗାଜରକେ ବି ହେନ୍ତା ସାନ ସାନ ପିସ୍ କରି କରି କଟା ହେଇଛେ। ଏବେ ଏଥିରେ ପକଉଛେ ମୁଇଁ ଏଟା ମିଲ୍ ମେକର, ଯେନ୍ଟାକି ସୋୟା ବଡ଼ି ବି କୁହା ହେସି। ଏଟାକେ ଟିକେ ପାଣିରେ ସିଝେଇ ଦେଇଛେଁ ଆଉ ଲୁଣ ଟିକେ ଦେଇକିରି, ଆଉ ସିଝି ସାରିଲା ପରେ ଏଟାକେ ଥଣ୍ଡା ପାଣିରେ ବତରେଇକିନା ଫେର୍ ସେଟା ଚିପିକିରି ସାନ ସାନ ପିସ୍ କରି କରି କାଟି ଦେଇଛେଁ। ଆପଣଙ୍କୁ ଯେନ୍ତା ଇଟା ଯଦି ପିସ୍ରେ ପସନ୍ଦ ନାଇଁ ଲାଗେ, ଗ୍ରାଇଣ୍ଡିଙ୍ଗ କରି କରି ପକାବେ ବୋଇଲେ ବି ଚଲବା, ବାକି ପିସ୍ରେ ପକାଲେ ସେଟା ଟିକେ ନନଭେଜର ଟେଷ୍ଟ ଦେସି। ତ ଟିକେ ଭାଜି ସାରିଲା ପରେ ଏବେ ଏଥିରେ ପକେଇଦେଲି ମୁଇଁ ପାତଲଘଣ୍ଟା। ଏଇଟା ଗୋଟେ ବଡ଼ ସାଇଜର ପାତଲଘଣ୍ଟା ପୁରା ଏଥିରେ ପଡ଼ିଛେ। ପାତଲଘଣ୍ଟା ଦେଇ ସାରିଲା ପରେ ଏଥିରେ ଦେଲି ଟିକେ ଯାକର ନୁନ୍, ଆଉ ଏବେ ଦେଲି ଏଥିରେ ଟିକେ ଯାକର ହଳଦୀ। ହଳଦୀ ନାଇଁ ଦେଲେ କଲର୍, କାରଣ ଆମେ ରଙ୍ଗ କିଛି ୟୁଜ୍ ନାଇଁ କରବାର୍, ତ କଲର୍ଟା ଆମର ପୁରା ସେଥୁଆ ସେଥୁଆ ଦିଶବା, ତ ସେଥିର୍ ଲାଗି ଏଥିରେ ପକେଇଦେଲି ଟିକେ ଯାକର ହଳଦୀ ବି। ଆଉ ଏବେ ଏଟାକେ ଭଲସେ ସବୁକେ ମିକ୍ସ ଟିକେ କରିଦେମା। ଆପଣ ଚାହିଁବେ ତ ମିର୍ଚା ଗୁଣ୍ଡ ବି ପକେଇ ପାରବେ। ଯେହେତୁ ମୁଁ କଟା ମିର୍ଚା ଦେଇଛେଁ ଆଉ ଫେର୍ ସସ୍ ଦେମି, ହେଥିର୍ ଲାଗି ବେଶୀ ରାଗ ନାଇଁ କରି। ଆମର୍ ଘରେ ହେନ୍ତେ ବି ବେଶୀ ରାଗ, ଅଧା ଲୋକ୍ ବିଲକୁଲ ରାଗ ଖାଇ ନାଇଁ ପାରନ୍, ଅଧା ଲୋକ୍ ବହୁତ ରାଗ ଖାଏସୁଁ। ତ ରାଗ ଖାଇଲା ଲୋକକୁ ବାଲାନ୍ସ କରାହେସି ପଛେକା ଫେର୍ ଚିଲି ସସ୍ ଦେଇକିନା, ଆଉ ନାଇଁ ରାଗ ଖାଇଲା ଲୋକକୁ ନର୍ମାଲ ହିଁ ରଖାହେସି। ତ ଏଟାକେ ଭଲସେ ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ଏବେ ଇତାର ଫ୍ଲେଭର ଆଉ ସବୁ ଜିନିଷ୍ ବଢ଼ାବାର୍ ଲାଗି ଏଥିରେ ମୁଇଁ ପକଉଛେଁ ପନିର। ପନିରକେ ସାନ ସାନ ପିସ୍ କରି କରି କାଟିକିରି ପକାବେ ବୋଇଲେ ବି ହେବା, ନା ତ ଏନ୍ତା ଚଟକି ଦେଇକିନା ପକେଇଦେବେ ବୋଇଲେ ବି ହେବା। ପନିର ପକେଇ ସାରିଲା ବାଦ ଇଟାକେ ଭଲସେ ଟିକେ ମୁଇଁ ମିକ୍ସ କରିଦେମି। ଆଉ ପନିର ମାନଙ୍କୁ ବିଲେଇ ବିଲେଇ କରି ମିକ୍ସ କରମି, ନା ତ ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ପିସ୍ ରହିଯିବା ଆଉ ଗୋଟେ ଗୋଟେ ଜାଗାରେ ବିଲକୁଲ ନାଇଁ ରହିପାରେ। ତ ଏଇ ଆକାରରେ ଆମକୁ ଭଲସେ ଏଟାକେ ମିକ୍ସ କରିଦେବାର ଅଛି। ସବୁ ବଢ଼ିଆ ଆକାରରେ ମିକ୍ସ ହେଇଗଲା। ଏବେ ଏଥିରେ ପକାମା ଆମେ ସସ୍। ତ ପହଲା ମୁଇଁ ଏଇଟା ଦେଇଦେଲି ଟିକେ ଯାକର ଟମାଟୋ ସସ୍, ତାର ବାଦ ଏଥିରେ ଦେମା ଚିଲି ସସ୍। ଆପଣଙ୍କର ଯେନ୍ତା ଟେଷ୍ଟ ଅନୁସାରେ ସସ୍ ମାନେ ଆପଣ ପକାବେ, ଯେନ୍ଟା ଭଲ ନାଇଁ ଲାଗେ ସେଟା ଆଭଏଡ଼ କରବେ ବୋଇଲେ ବି ଚଲବା। ଆଉ ଫେର୍ ଏଥିରେ ପକଉଛେଁ ଟିକେ ଯାକର ସୋୟା ସସ୍। ବେସ୍, ଏତ୍କି ପକେଇ ସାରିଲା ପରେ ଏଟାକେ ଫେର୍ ଥରେ ଭଲସେ ଆମେ ଟିକେ ମିକ୍ସ କରିଦେମା। ଏବେ ଏଥିରେ ପକାମା ଆମେ ଲାଇଫ୍ ବେଲେ କୌଣସି ବି ବେକରୀ ଆଇଟମ୍, ଯେନ୍ତାକି ବରଗର, ପିଜା, ସ୍ୟାଣ୍ଡୱିଚ୍, ଚିଜ୍ ବିନା ସେଟା ଅଧୁରା, ବେଲେ ଇଟା ହଉଛେ ତାର୍ ଲାଇଫ୍ ଲାଇନ୍। ଆଉ ଇଟା ହଉଛେ ଚିଜ୍। ଚିଜ୍ ମୁଇଁ ନେଇଛେଁ ଏଟା ଅମୁଲରଟା, ସାନ ସାନ କ୍ୟୁବ୍ ଆଏସି, 10 ଟଙ୍କା ଲେଖା ପଡ଼୍ସି। ମୁଇଁ ଯେତେବେଲେ ଇଚ୍ଛା ଯେତେ ନେଇ ଆସିଥିସି। ଆଉ ବଡ଼୍ ସ୍ଲାଇସ୍ ବି ଆନିକି ରଖିଛେଁ, ଏବେ ତ ସବୁ ମତେ ଫ୍ରିଜରେ ରଖବାକେ ପଡୁଛେ। ତ ଏଇଟା ସାନ କ୍ୟୁବ୍ ଏ, ଆପଣଙ୍କୁ ମିଲିଯିବା ଏଇଟା। ତାର ପ୍ୟାକେଟ୍ ବି ଆଏସି, 120 ନା କେତେ ପଡ଼୍ସି। ଆଉ ଏଇଟା ଲୁଜ୍ ମାଗଲେ ବି ଆମର ଇନ ମିଲିଯାଏସି, ଆପଣଙ୍କର ଆଡ଼େ ମିଲୁଥିବା କି ନାଇଁ ମୁଇଁ କହି ନାଇଁ ପାରେ। ଏଇଟା ଅମୁଲର, ପ୍ରାୟ ସବୁଠାନେ ଆପଣ ପାଇଯିବେ। ତ ଇଟାକେ ଏନ୍ତା ଚଟକି ଚଟକି କିନା ଦେଇଦେବେ। ପିସ୍ କଲେ କାଣା ହେବା କି, ପିସ୍ କରବେ ବେଲେ ବି ଚଲବା, କୁରବେ ବେଲେ ବି ଚଲବା, ବାକି ଏନ୍ତା କରି ପକାବେ ବେଲେ ବି ବହୁତ ବଢ଼ିଆ ହେବା। ତ ଇଟାକେ ଦେଇଦେଲି। ଏବେ ଟିକେ ବେଲ୍ ଲାଗି ଇଟାକେ ସିମ୍ରେ ଆମେ ଛାଡ଼ିଦେମା, ପ୍ରାୟ ମିନିଟେ ଲାଗି। ଆପଣ ଯଦି ଢାପି ପାରବେ ବେଲେ ବି ଆହୁରି ଭଲ୍। ଛାଡ଼ବା ରିଜନ୍ ହଉଛେ, ଏଟାକେ ନାଇଁ ମିଶେଇକିନା ଛାଡ଼ବା ରିଜନ୍ ହଉଛେ, ଇ ଯେନ୍ ଚିଜ୍ଟା ମେଲ୍ଟ ହେଇକିନା ବଢ଼ିଆ ଆକାରେ ରହିଯିବା। ତ ଏବେ ଏଇଟା ହେଇଗଲାନ ମେଲ୍ଟ ମିନିଟେ, ଆଉ ମୁଇଁ ଇଟାକେ ଦେଖୁନ୍ ଏହେଦେ ମିଶେଇ ଦଉଛେଁ। ଭଲସେ ଟିକେ ଇଟାକେ ମିଶେଇ ଦମା। ତାପରେ ହେଇଗଲା ଇଟା ରେଡ଼ି। ଇ ଜାଗାରେ ମୁଇଁ ଦେଲି ଅମୁଲ ଚିଜ୍, ଆଉ ଯେନ୍ ବରଗର ଆମେ ଆସେମ୍ବଲ୍ କର୍ମା, ସେ ଜାଗାରେ ମୁଇଁ ଦେମି ମଜରେଲା ଚିଜ୍। ତ ଦୁହିତର ଡିଫରେନ୍ସ କାଣା, ମୁଇଁ ସେଟା ଆଉ ଗୁଟେ କେନ୍ ଗୁଟେ ଭିଡ଼ିଓରେ ସିଓର ଆପଣମାନଙ୍କୁ ବତେଇଦେମି। ତ ଏଇଟା ରେଡ଼ି, ଚାଲୁନ୍ ଏବେ ଏଟାକେ ଆମେ ବରଗରରେ ଦେଇଦେମା ଆଉ ଆମର୍ ବରଗରଟା ରେଡ଼ି କରିଦେମା। ତ ପହଲା ଆମକୁ ବରଗରକେ ଏନ୍ତା ମଝିରୁ ଦୁଇ ପିସ୍ କରି କାଟିକିରି ନର୍ମାଲ ତାୱା, କିଛି ତେଲ୍ ତୁଲା ଘି ନାଇଁ ଦେଇକିନା ଆମକୁ ଇଟାକେ ସେକବାର ଅଛେ ଟିକେ, ଯେନ୍ତା ସେଟା ଟୋଷ୍ଟ ବାଗିର୍ ହେଇଯିବା, ମାନେ କ୍ରଞ୍ଚି ପନଟା ଆମକୁ ଆନବାର୍ ଲାଗି। ମୁଇଁ ନାଇଁ ଜାନି ଅଲଗା ମାନେ ଏନ୍ତା କରସନ୍ କି ନାଇଁ, ବଟ୍ ମୁଇଁ ତ ଏନ୍ତା ହିଁ କରସି। ତ ଏଇଟା ମୁଇଁ କାଟିଦେଲି ନ ଗୁଟେ, ଦେଖେଇ ନାଇଁ ପାରଲି ଆପଣଙ୍କୁ। ତ ନେକ୍ସଟ ଆରଟା ଯେନ୍ କରୁଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, ଆରଟା ଏନ୍ତା ମଝିରୁ କଟ୍ କରିଦେବେ, ମାନେ ଟିକେ ଏନ୍ତା ସେ ଖଦଡ଼ ଚକୁ ୟୁଜ୍ କରବେ, ବେଶୀ ଭଲ୍ ସେଥିରେ ହେସି। ପାଲିସ୍‌ରେ କଲେ ଟିକେ ହେତ୍କି ଭଲ୍ ନାଇଁ ହୁଏ। ତ କଟ୍ କରି ସାରଲା ପରେ ଇଟାକେ ଏନ୍ତା ସାଧା ତାୱାରେ ଆମକୁ ଟିକେ ସେକି ଦେବାର୍ ଲାଗି ପଡ଼ବା। ତ ଏଇଟା ରେଡ଼ି ହେଇଯାଉ, ତାପରେ ମୁଇଁ ଆପଣଙ୍କୁ ଦେଖଉଛେଁ ଏଇଟା କେନ୍ତା କରି ଆସେମ୍ବଲ୍ କର୍ମା ଯେ। ତ ଦେଖିପାରୁଥିବେ, ଏଇଟା ହେଇଗଲା, ରେଡ଼ି କରିଦେଇଛେଁ। ଦେଖୁନ୍, ସେ ଯେନ୍ ବନେଇଥିଲା, ସେଟା ବି ନେଇ ଆସିଛେଁ ପରିବା ବାଲାଟା, ଆଉ ଏଇଟା ସେ ବନ୍ ମାନକୁ ବି ସେକିକିନା ମୁଇଁ ନେଇ ଆସିଛେଁ। ତ ଆମର୍ ଉପରେ ଯେନ୍ ବନ୍ ରହେବା ଉପର ସାଇଡ଼୍ରେ, ସେଥିରେ ଦେଇଦେମା ଆମେ ସସ୍। ଆଉ ମାନେ ଏଇଟା ହଉଛେ କି ମେୟୋନିଜଟା ତଲର୍ ଥିରେ ଦେଲେ କାଁ ହେବା, ସେଟା ଅଲଗା ଟେଷ୍ଟ ଆଏସି, ହେଥିର୍ ଲାଗି ମୁଇଁ ମେୟୋନିଜ୍କେ ଦେମି ତଲେ, ଆଉ ଉପରର୍ ଥିରେ ଦଉଛେଁ ଏଇଟା ସସ୍। ତ ସସ୍କେ ସବୁଆଡ଼େ ଫେଲେଇ ଦଉଛେଁ। ଏଇଟା ମୁଇଁ ରେଡ଼ି କରୁଛେଁ ମୋର୍ ଭାଞ୍ଜି ଲାଗି, ସେ ନାଇଁ ଖାନ୍ ଚିଲି ସସ୍, ହେଥିର୍ ଲାଗି ଖାଲି ଟମାଟୋ ସସ୍ରେ ବନାଲି। ଆପଣ ଚାହେଁବେ ଏଥିରେ ଚିଲି ସସ୍ ବି ଦେଇପାରବେ। ତ ଏବେ ଏଇଟା ନେଇ ଆସିଛେଁ ମେୟୋନିଜ୍। ଏଇଟା ବି କେନ୍ସି ବି ଦୁକାନରେ ଆପଣଙ୍କୁ ମିଲିଯିବା, ଯେନ୍ନ ବେକରୀ ଆଇଟମ୍ ମିଲସି। ଆଉ ଏଇଟା ମତେ ପଡ଼ିଥିଲା 65 ରୁପିଜ୍। ମୁଇଁ ଯେନ୍ ରେଟ୍ରେ ଘିନ୍ସି ହେଟା ମାନେ ଆପଣଙ୍କୁ କହିଦଉଛେଁ, ସୋ that ଆପଣଙ୍କୁ ବି ଲାଗ୍ବା କି କେତେ ଶସ୍ତାରେ ସବୁ ଜିନିଷ୍ ହେଇପାରୁଛେ ବୋଲିକରି। ତ ଏଥିରେ ମୁଇଁ ମେୟୋନିଜ୍ ଲଗେଇଦେଲି। ଆପଣ ଚାହିଁବେ ଆହୁରି ବୁଦବୁତା ଆଉ ପୁରା ମୋଟା ଲେୟାରରେ ବି ଦେଇପାରବେ, କାରଣ ମେୟୋନିଜ୍ ବହୁତ ହିଁ ଟେଷ୍ଟି ଲାଗ୍ସି। ତ ଏଇଟା ହେଇଗଲା ଦୁହି ବନ୍ରେ ଗୁଟେ ଗୁଟେ। ଆଉ ଏଥିରେ ଆହୁରି ବି ୟୁଜ୍ କରିପାରବେ, ଯେନ୍ତା କି ଗ୍ରୀନ୍ ଚଟନି ହଉ କି ଆଉ କିଛି ବି ଆପଣଙ୍କୁ ଫ୍ଲେଭର ଦରକାର ତ ଦେଇପାରବେ। ଇ ମେୟୋନିଜ୍କେ ଆଉ ଟିକେ ରାଗ କରବାର୍ ଲାଗି ତାର ଉପରେ ଚିଲି ଫ୍ଲେକ୍ସ ବି ଦେଇପାରବେ। ତ ଏଇଟା ହେଇଗଲା ରେଡ଼ି। ମୁଇଁ ଏତ୍କିରେ କରିଦେଲି ରେଡ଼ି। ଆଉ ଯେନ୍ ବନେଇଥିଲା ଆମେ ତାୱାରେ ଯେନ୍ ଭେଜିସଟା ଆମେ ବନେଇଥିଲା, ସେଟାକେ ଇଥିରେ ମୁଇଁ ଦେଇ ଦଉଛେଁ। ଆଉ ଦେଟୁ ଇଟା ଏନ୍ତା ଫେଲେଇକିନା ଦେବେ। ଇଟାକେ ତାୱା ବରଗର ଇଥିର୍ ଲାଗି କୁହାହେସି, ଇତାର ଭିତରର ଯେନ୍ ଷ୍ଟଫିଂଟା ଆମେ ରେଡ଼ି କରୁଛୁଁ, ସବୁ ତାୱାରେ ନାଇଁ ତ କଢ଼େଇରେ କରୁଛୁଁ। ଆକ୍ଚୁଆଲି ତାୱାରେ କରବାର୍ କଥା, ଆଉ ମୁଁ କଢ଼େଇରେ କଲି, ଏକା ଜିନିଷ୍ କିଛି ନାଇଁ, ମୋର୍ କଢ଼େଇ ବି ହେନ୍ତା ଫ୍ଲାଟ୍ ଏକା ଅଛେ। ତ ସେଥିର୍ ଲାଗି ଇଟାକେ ତାୱା ବରଗର କୁହାହେସି। ଆଉ ଗୁଟେ କୁହାହେସି ପେଟିସ୍ ବରଗର, ପେଟି ବରଗର। ସେଥିରେ କାଁ ହେସି, ଗୋଟେ ଗୋଲ ଟିକା ଲେଖା ଜିନିଷଟା ରହେସି। ତ ସେନ୍ତା ବରଗର ବି ଯଦି ଦେଖବାକେ ଚାହୁଁଛନ୍, ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ। ଆଗରୁ ମୁଇଁ ବନେଇ ସାରିଛେଁ। ଗୁଟେ ବନେଇଥିଲି ଭେଜ୍ର, ଆଉ ଗୁଟେ ବନେଇଥିଲି ଚିକେନ୍ର। ସେଟା ବି ବହୁତ ହିଁ ୟମି ହେଇଥିଲା, ଆଉ ସେଟା ବି ଆପଣମାନେ ଦେଖିଦେଇ ପାରବେ। ତ ଏହାଦେ ଇଟାକେ ଏକ୍ସଟ୍ରା ଫ୍ଲେଭର ଦେବା ଲାଗି, ଏକ୍ସଟ୍ରା ଟେଷ୍ଟ ଦେବା ଲାଗି ଏଥିରେ ଆଉ ଟିକେ ପନିପରିବା ପକାମା। ମୁଇଁ ଏଥିରେ ପକଉଛେଁ ଖାଲି ସିମଲା ମିର୍ଚ ଆଉ ଟିକେ ପିଆଜ। ନେକ୍ସଟ ଏଥିରେ ପକାମା ଆମେ ଚିଜ୍। ଚିଜ୍ ମୁଇଁ ଇ ଜାଗାରେ ମୋଜରେଲା ଚିଜ୍ ନେଇଛେଁ, ଆଉ ଇଟାକେ ଏନ୍ତା କରି କୁରିକିରି ଏଥିରେ ଦେଇଦେମି। ଆପଣଙ୍କର ପାଖେ ଯଦି ସ୍ଲାଇସ୍ ଚିଜ୍ ଅଛେ, ଯେନ୍ତାକି ସେ ସ୍ଲାଇସ୍ଟା ଅମୁଲର, ସେଟା ଗୁଟେ ସ୍ଲାଇସ୍ ଦେଇଦେବେ ବେଲେ ବି ଚଲବା। ତ ମୁଇଁ ଇ ଜାଗାରେ ମଜରେଲା କୁରିକିନା ଦେଇଦେଲି, ଆଉ ଏହାଦେ ଇତାର ଢକ୍କନ କରିଦେମା ବନ୍ଦ। ବନ୍ଦ କରି ସାରିଲା ପରେ ବି ପିକ୍ଚର ଏହାଦେ ବାକି ଅଛେ। ତ କାଣା ବାକି ଅଛେ ଦେଖଉଛେଁ। ଇଟା ତାୱା ନେଇଗଲିନ, ଆଉ ଇଥିରେ ଦେଇଦେମା ଟିକେ ଯାକର ବଟର। ତାୱା ତ ଅଲରେଡ଼ି ଗରମ ଅଛେ, ତ ବଟର ବି ସାଙ୍ଗେ ସାଙ୍ଗେ ଦେଖୁନ୍ ଗରମ ହେଇଗଲା। ଏବେ ଏଥିରେ ଫ୍ଲେଭର ଲାଗି ମୁଇଁ ପକଉଛେଁ ଇଟା ଧନିଆ ପତରକେ କୁରକୁଟି କରିକିରି କାଟି ଦେଇକିରି। ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଦେଖୁନ୍ ବନ୍କେ ଏନ୍ତା ସବୁ ସାଇଡ଼ରୁ ଆମକୁ ସେକବାର ଅଛେ, ଏନ୍ତା ସାଇଡ଼୍ ସାଇଡ଼ରୁ ଧରିକିନା। ଟିକେ ଗରମ ଲାଗ୍ବା, ବଟ୍ ଫେର୍ ବି ଟିକେ କଷ୍ଟ କରିଦେବେ। ଆଉ ସାଇଡ଼ରୁ ସେକି ସାରିଲା ପରେ ଇଟାକେ ଆମକୁ ଉପରୁ ଆଉ ତଲୁ ସେକବାର ଅଛେ ଏନ୍ତା କରି। ଘାଏ ଏନ୍ତା ତଲାଡ଼ୁ ସେକବାର ଅଛେ, ଆଉ ଫେର୍ ସେଟାକେ ଉଲ୍ଟେଇକିରି ସେକବାର ଅଛେ। ଉଲ୍ଟେଇକିରି ଯଦି ସେକବାର ଲାଗି ସାହସ ନାଇଁ ପଡ଼ଲା, ତ ସେଟାକେ ନାଇଁ ସେକଲେ ବି ଚଲବା, କାରଣ ଆମେ ଷ୍ଟାର୍ଟିଂରୁ ଅଲରେଡ଼ି ତାକେ ସେକି ସାରିଛୁ। ତ ଇଟା ହେଇଗଲା ଆମର୍ ତାୱା ବରଗର ରେଡ଼ି। ଆଉ ଏବେ ଏଟାକେ ପ୍ଲେଟ୍କେ ନେମା ଆଉ ପୁରା ମସ୍ତ ଖାଇ ପକାମା। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ଟେ ସିଓର କରବେ। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଫେର୍ ଦେଖା ହେମା ଆଉ ଗୁଟେ ନୂଆ ଖାନା ଆଉ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲ ତକ୍ ରହେଲି, ଜୁହାର। ଘରେ ରହିବେ ଆଉ ସେଫ୍ ରହିବେ।